କଣଟା ଆଣିକି ହେଇଛି?
ଏଇଟା ଚୁନା ମାଛଟା, ଏଇଟା ସ୍ପେଶାଲ ସାଙ୍ଗ ପାଇଁ ଦେଇଛି ଆଉ ବୋଉ ପାଇଁ ଦେଇଛି।
ଆଉ କଣ?
ଆଉ ଗୋଟେ ଅଛି।
ଲୋ ବାପ, ଦେଖିଆ ଦେଖିଆ, ଅନା ଅନା ଟିକେ। ଏଟା କି ମାଛ?
ରୋହି, ରୋହି।
ତା ତ ପେଟରେ ବହେ ବିହନ ଅଛି।
ଏଇ ଟାଇମରେ ବିହନ ଟାଇମଟା ନା।
ହଁ, ସେଇଥିପାଇଁ ବଡ଼ ଦେଖାଯାଉଛି।
ଏଇନା ବିହନ ଟାଇମଟା।
ହେଲା, ଆମ ପିକୁର ଆଜି ଜନ୍ମଦିନ।
ଦେଖିବା କେତେ ହାଇଟ୍ ଅଛି।
ଛୁଆ ସବୁ ଆସିଛନ୍ତି।
ମାଛଟା ପିକୁ ଭଳିଆ ହଉଛି।
ତ ଏଇଥିରେ ହେଇଯିବ ଆଜି ଆଉ ନା ଫିଷ୍ଟିଟା?
ଆଜି ହେଇଯିବ।
ଚାଲିଛି। Birthday girl, happy birthday, happy birthday. Program କ'ଣ ଆଜିର?
ପ୍ରୋଗ୍ରାମ ଏଇନା ଗୋଟେ 5 କିଲିଆ ଭାକୁର ମାଛ ରୋଷେଇ ହବ। ତାପରେ ଆଉ ନା?
ଏଟା 5 କିଲୋ ହବନି ଲୋ। 3, 3.5 କିଲୋ। ହଁ, ସେଇ 3 କିଲୋ ଖଣ୍ଡେ ହବ ଆଉ। ତମ ହିସାବରେ ତମେ କହିଦେଲ। ହଉ ଚାଲ ତାପରେ।
ତାପରେ ଚୁନା ମାଛ ହବ, ଡାଲି ହେଇସାରିଛି, ଆଉ କ'ଣ ହବ ଦେଖିବା। ତାପରେ ଆଉ ସବୁ ରାତି ପାଇଁ ପ୍ରିପାରେସନ୍ ହବ ଖାଇବା, ପୁଣି ମସଲା ଫସଲା ଛଡ଼ା ଛଡ଼ି, ଗ୍ରାଇଣ୍ଡିଙ୍ଗ ସବୁ ହବ। ତାପରେ ପରିବା କଟା ହବ।
ପିକୁ ଜନ୍ମଦିନ ପାଇଁ।
ତାପରେ ପିକୁ ଜନ୍ମଦିନ ପାଇଁ ମୁଁ କହୁଛି, ପିକୁ ଜନ୍ମଦିନ ପାଇଁ ଏତେ ସାରା ପ୍ରିପାରେସନ୍। ଏଇ ମାନେ ଲଞ୍ଚଟା କରିଦେଇକି, ଘର ଲଞ୍ଚଟା, ତାଙ୍କ ବର୍ଥଡେର ଯୋଉ ଖାଇବା ପିଇବାଟା ହବ, ସେଥିପାଇଁ ସବୁ ଲାଗିବ।
ହଁ, ସତରେ ତମେ ବି ଆସିଛ କି? ହଁ, ଥା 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 ଥା, ଏଠି ଆସନା, ଗନ୍ଧିଆ ହବନା। ମାଛ କାଟିବା ପ୍ରିପାରେସନ୍। କେତେ ବଡ଼ ମାଛଟା ଦେଖ। ସେ ବିହନ ଫିହନ ମିଶେଇ ମିଶାଇ ସେ 3 କିଲୋ ଖଣ୍ଡେ ହବ ହେଲା। ଇଏ ତାର ବଢେଇ ଚଢେଇ କହୁଛି 5 କିଲୋ। 5 କିଲୋ କୁଆଡ଼େ ହବ ଏ ମାଛ? ବାପା ଦେଖିକି, ବାପା ଆଙ୍ଗୁଠି ଦେଖିକି। ଏଇଟା ରୋହି ମାଛ। ଏଇଟା ଯଦି ଭାକୁର ହେଇଥାନ୍ତା, ଟେଷ୍ଟଟା ଆଣିଥାନ୍ତା। ହଁ, ବାପା ହେଇଗଲେଣି। ବୋଉ, ବାପା ତ ତୋଠୁ ବେଟର କାଟୁଛନ୍ତି। ହଁ, ସେଇଥିଲାଗି ସବୁବେଳେ କରୁଛନ୍ତି। ବାহ, ମୁଣ୍ଡଟା ମସ୍ତ କାଟିଲେ। ବିହନଟା ଏଖଣା ଯୋଉ ବାହାରିବ, ପୁରା ପ୍ରୋ ଲେବୁଲ ବାହାରିବ। ଗୋଟେ ଜାଗାଟେ ଦିଆ ଦିଆ ଦିଆନି। ହେଇ ଅଛି, ହେଇ ପଛଆଡ଼େ ଜାଗା, ସେଇଥିରେ ହବ ନା? ମାଛ, ଚୁନା ମାଛ। ଏଇ ବିହନଟା କଟି ଯାଇଛି ମଝିରେ। ଏ ଭଗବାନ, ଏ ଭଗବାନ, କେତେ ବଡ଼ ବିହନଟା ଆଣାନି। ଏ ମାଛରେ ବିହନ ଅଧ କିଲେ। ଖାଲି ଅଧ କିଲୋ ବିହନ। ଏ ଆହୁରି ଅଛି ଏଠି। ବୋଉଲ ନା, ତା ପିତ୍ତଟା କେଡ଼େଟେ ଦେଖୁଛୁ ତ? କୋଉଟା କହନି? ଏଇ ଲୋ ବାପ ଲୋ ବାପ, ଦେଖ ତା ପିତ୍ତଟା କେଡ଼େଟେ ଦେଖ ନା। ଅନାନି ଅନାନି ଅନାନି, ଗୋଟେ ପିତ୍ତ। ଏଇଟା ଫାଟିଗଲେ
ମାଛ ଖାଇବାର ସରିଗଲା।
ଏଇଟା ଫାଟିଗଲେ ମାଛ ସବୁ ପିତା ଲାଗିବ ନା? ଦେଖ ସାଙ୍ଗ, କେତେ ବଡ଼ ମାଛ ଟାଣିକି ଆସିଥିଲା ଘରୁ। ଇଏ ହେଉଛି କରାଣ୍ଡି ଆଉ ମୌରାଳି, ଇଏ ବି ହେଇଗଲା। ନଈ ମାଛ, ଗଡ଼ିଆ ମାଛ। ଆଉ ମାମୁଁ କହ କାଲି ଆସିବେ। କେତେ ମୋଟା ମୋଟା, ଦେଢ଼ ମେଢ଼ା କରିକି କାଟିଲେ ତ ଏଗୁଡ଼ାକୁ ହାଣିବ। ଠିକ୍ ଅଛି। ମୁଁ କ'ଣ କହୁଥିଲି କଣ୍ଡନ, ଟିକେ ଶୁଣିଲୁ। ପ୍ରୋଗ୍ରାମଟା ଏ ବର୍ଷ କେତେ ଦିନ, କେତେ ଜଣିକିଆ ପ୍ରୋଗ୍ରାମ ଆମର ହେଉଛି?
ବହୁତ କମ ଜଣଙ୍କର ହବ।
ତଥାପି?
40-50 ଭିତରେ ଆଭରେଜ ଆଉ।
40-50।
ନିଜେ ରୋଷେଇ କରିବି, ତୁ ଟିକେ ସାଥ ଦବୁ।
ଆଉ ଏଠି କଲ, ତମ ରୁମ୍ ପାଖରେ କଲନି?
ସିଏ ଟିକେ ମନା କଲେ। ଏଠି କଣ କନି, ଉପରେ ଯଦି 100 ପ୍ଲସ୍ ହେଇଥାନ୍ତା ତାହେଲେ ତଳେ କି ଛାତ ଉପରେ ହେଇଥାନ୍ତା। 40-50 ଜଣ ମାନେ ଛାତ ହବନି କି ତଳେ ହବନି, ତ ସେଇ ରୁମ୍ ଭିତରେ ପୁରା ମାନେ କଞ୍ଜେଷ୍ଟେଡ ଲାଗିବ, ଭଲ ଲାଗିବନି।
ପଚିଯିବେ ସବୁ।
ହଁ।
ତ ସେଇଥିଲାଗି ମୁଁ ଅଫର ଦେଇଦେଲି ମୋ ଆଡ଼ୁ ଚାନ୍ସଟା।
ମାମୁଁ କହିଲେ ଏଇଠି ହଉ। ମାଇଁ, ନୂଆ ମାଇଁ ବି ଆସିଛନ୍ତି ନା। ମାଇଁ ଟିକେ ଅଧିକ ଖୁସି ହେଇଯାଉଛନ୍ତି।
ଆଗରୁ ପୁରୁଣା ମାଇଁ ଥିଲେ କି ଗୋଟେ?
ଆଗରୁ ନଥିଲେ କି।
ଆଉ ନୂଆ ମାଇଁ ଆସିଛନ୍ତି କହୁଛି।
ନୂଆ ମାଇଁ ଆସିଯାଇଛନ୍ତି।
ତ ଏଇଆ ହଉଛି କଥା।
ମାଇର ପ୍ଲାନିଂ ହଉଛି ଆଉ।
ତ ଝିଅର ଜନ୍ମଦିନଟା ଅଛି, ଆମରି ଘରେ ହବ। ବାକି ଟିକେ ଏତିକି ହେଲା, ସେଠି ଟିକେ ଜାଗା ନାହିଁ ବୋଲି। ଆଉ ମୁଁ କହିଦେଲି ଆପଣମାନଙ୍କୁ ଏଇ ଆଗୁଆ, ନହେଲେ କମେଣ୍ଟ କରିବେ ଆଉ ପିକୁ ଜନ୍ମଦିନ ପୁଣି କାହିଁ ଏଠି ହେଲା। ପିକୁ ଜନ୍ମଦିନ ହବାର ରିଜନ୍ ହେଉଛି, ଦେଖନ୍ତୁ କେତେ ଜାଗା, କେତେ ପବନ।
ସ୍ପେସ୍ ଅଛି ବାହାରେ।
ପୁରା ବଢିଆ ସେଇଠି ଭଲସେ ଯିଏ ବି ଆସିବେ ଭଲସେ ଖାଇ ପିଇକି।
ନିଜ ମାନେ ଘର ନା, ଏଟା ଭଡା ଘର।
ଆଉ ସେଠି ଭଡା ଘରେ କେତେ ଜାକିବାକୁ ନୁହେଁ କି? ସେଇଆ ଆଉ।
ଯାହାହେଲେ ଏଠି ଟିକେ କମ୍ଫର୍ଟ ଲାଗିବ, ସେଠି ଟିକେ।
ଯାହା ହେଲେ କମ୍ଫର୍ଟ ଲାଗିବ। ଏଠି ଯୋଉ ଆସିବେ ବସା ଉଠା କରିବାକୁ ଜାଗା ଅଛି, ସେଠି ବସିବାକୁ ବି ଜାଗା ନାହିଁ, ହଇରାଣ ହବା। ମାନ, ତମେ ନୂଆ ଡ୍ରେସ୍ ପିନ୍ଧିକି ଆଜି ତ ମତେ କାହିଁ ନମ କରିନା? ଆଜି ବହୁତ ଷ୍ଟାଇଲ, ମାନେ ଏକ୍ସଟ୍ରିମ୍ ଲେଭେଲର ଷ୍ଟାଇଲ ମାରୁଛି। ତାର ଭାଇ ଭଉଣୀ ବି ସବୁ ଆଜି ଯାଇଛନ୍ତି। ଆଜି ପୁରା ପ୍ୟାକେଜ। ଦେଖିଆ, ଏଠି ଆସିଲ। ଆଉ ଗୋଟେ କୁଆଡ଼େ ହେଲା?
ରକି ଏଟା ଆଉ ଗୋଟେ ସେଇଠି ବାବାଙ୍କ ରୁମରେ।
ବାବାଙ୍କ ରୁମରେ। ଆଉ ପୁରା ପାଞ୍ଚ ଜଣ, ଆଉ କଣ, ଭାଇ ଭଉଣୀ ପାଞ୍ଚ ଆଉ।
ପାଞ୍ଚ ଏକାଠି ହେଇଗଲେ। ବାର୍ଥଡେ ତ ତାଙ୍କର ଆଉ, ନାଇଁ କି?
ପୁରା ଏକାଠି ବାର୍ଥଡେ ହଉଛି ଆମ ରକି ବାର୍ଥଡେ ଆଜି କେକ୍ କଟିବ।
ଏଇଠିକି ଆସ,
ରକି, happy birthday Rocky.
ରକି ବେଟା, ମାମୁଁ କୁହ।
Happy birthday, happy birthday.
ନୂଆ ଡ୍ରେସ୍ କିଏ ପିନ୍ଧୁଛନ୍ତି?
କହିଦିଅ, ଯାହାର ବାର୍ଥଡେ ସେ ମତେ ଆସି ଜୁହାର ହବ, ନହେଲେ ସେ କେକ୍ କାଟିବ। ଯିଏ ମତେ ଆସି ଜୁହାର ହବ ଆଗେ, ସେ କେକ୍ କାଟିବ।
ରକି ପଳେଇବ।
ସିଏ
କେକ୍ ଆଣିବେ ମାମୁଁ, କଟିଂ ଜଲ୍ଦି ଯାଅ, ଜଲ୍ଦି ଯାଅ।
ଯିଏ ମତେ ଜୁହାର ହବ ତାର ଆଜି କେକ୍ କଟିଂ ହବ।
ମୁଁ ଜୁହାର, ମୁଁ କେକ୍ କଟିଂ କରିବି, ମୁଁ ଜୁହାର, ମୁଁ ମାମୁଁକୁ ଜୁହାର।
ଉପରେ କୋଉ ଫ୍ଲେଭର ଅଛି?
ଉପରେ ଚକୋଲେଟ।
ଉପରେ।
ଚକୋଲେଟ।
ଚକୋଲେଟ।
ମଝିରେ ଭ୍ୟାନିଲା ଦେଖି।
ମଝିରେ ଭାନିଲା।
ଆଉ ତଳେ ବଟର ସ୍କଚ୍।
ବଟର।
ସେଟା ମାମୁଁ।
ବଟର କପ୍।
ହେ।
ଏ ବଡ଼ ଛୋଟ କରିଦଉଛ, କି କଥା!
ଦେଶୀ ମାଛ ଧୁଆ ହେଇଗଲା। ସାଙ୍ଗର ଗଡ଼ିଆ, ଗାଁ ଗଡ଼ିଆ ମାଛ।
ଏକୁ ଏଇନା ବହୁତ ଚୁଲିରେ ଭାଜିବେ।
ପୁରା ବଡ଼ ବଡ଼ ପିସ୍ ମାଛ ହେଇଛି, କିନ୍ତୁ ଯେହେତୁ ନିଜେ କାଟୁଛୁ ଟିକେ ଦେଢ଼ ହେଇଯାଇଛି। ଏଇଟା ଆମ ମ୍ୟାଡ଼ାମଙ୍କର ପସନ୍ଦିଦା। ସାରେ ବୋଲ ହାପି ବର୍ଥଡେ।
ମୋର ଏଠି ମସଲା କରିବି, କଷିବି। ବୋଉ ଏଠି ଚୁଲିରେ ମାଛ ଭାଜିବି। ଚୁଲିରେ ମାଛ ଭଜାଟା ଭଲ ହବ ନା।
ଓ, ମାନେ ଦି ଜଣ ଦିଟା କାମ ନା? ଠିକ ଅଛି।
ତାପରେ ଏଗୁଡ଼ା।
ତୁ କ'ଣ ଧୀରେ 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 ଆସିକି ଦାଣ୍ଡକୁ ଆସିଲୁ? ଫାଷ୍ଟ ସେ ବାରିପଟେ ରୋଷେଇ ହଉଥିଲା, ତାପରେ ଧୀରେ ଧୀରେ ଏଠିକି ଆସିଲା, ତାପରେ ଝିଅ ତାର କ'ଣ ସେଠି କରିଛି, ତାପରେ ଇଏ ଆସିକି ପୁଣି କ'ଣ ଦାଣ୍ଡରେ ବସିଲାଣି। ଗେଟ୍ଟା ଲାଗିଗଲେ ବୋଧେ ସାଢ଼େ ସାଢ଼େ ପଳେଇବ ରୋଷେଇଟା।
ଗେଟ୍ ନାଗିନେ ହେଇ ଗେଟ୍ କତିରେ କରିବି।
ହଁ, ଆକ୍ଚୁଆଲି ଏଇଟା ଟିକେ ଯୋଉ ଏଇ ଉପରଟା ପାରାପିଟା ଅଛି ନା, ତ ଟିକେ ଥଣ୍ଡା ଅଛି, ପ୍ଲସ୍ ଜାଗାଟା ଟିକେ ଛାଇ ଅଛି ବୋଲି ଏଇ ଜାଗା ଟିକେ ରୋଷେଇ କରିଦେଉଛୁ ଆଉ। ଅନେଇଲ ଟିକେ।
ମାଛ ନ ଭାଜିଲେ ସେ ଏଠି କେତେବେଳେ କଣ କରିବ?
କାହିଁକିନା ଏଠି ବୋଉ ମାଛ ଭାଜି ଦଉଛି, ସେ ବା ସେପଟେ ମସଲା ପ୍ରିପେୟାର କରୁଛନ୍ତି। ହଁ, ଏଠି କାହିଁ କରିବା, ପଛପଟେ କରିବା ନା। ତମେ ଏଠି କ'ଣ କରୁଛ? ଆଉ ଇଏ ପାଚେରୀ କାମ ଅଧା କାହିଁ ଛାଡ଼ିଦେଲ? 20 ଦିନ ଟିକେ ରେଷ୍ଟ। ହଉ ହଉ। ସେ ଚୁଲିଟା ଭଲ କାମ ଦେଲା। ବୋଉର ବା ମାଛ ଭଜା ସରିଲାଣି, ତମେ ଆଉ କେତେ ସମୟ ଲଗେଇବ? ଗୋଟେ ହଳଦୀ ଦିଅ। ହଁ, ଆଳୁ ଭାଜି ଦେଇଛ? ଆଜି ଟେଷ୍ଟି ହବ ଲାଗୁଛି ଆଇଟମଟା, ମୋତେ କାହିଁ ଫିଲ୍ ହେଲା। ଶୁଖିଲା ଲଙ୍କା ପକେଇଛ ନା? ବାସ୍, ଗୁଣ୍ଡ ବେଶୀ ପକାନା ଗୁଣ୍ଡ।
ଆଉ ଟିକେ ପକେଇବେ?
ଖଟା ହେଇଯିବ ତମେ ଯେତିକି ଟମାଟର ପକେଇଲ।
ନା।
ଟିକେ ଲୁଣ ପକେଇ ଦିଅ।
ଟିକେ।
ପକେଇଦେଲି ଆଳୁ। ବୋଉ ମାଛ ଭାଜି ସାରିଲାଣି ନା ଆଣ। ସେପଟେ ସବୁ ରେଡି ହେଇଗଲା। ମାଛ କାହିଁ ତ ସରିନି ଭଜା?
ଆଉ ମୁଁ କଣ କରିବି, ଧରିନେ ସିନା।
ଏଠି ଆଳୁ ଭଜା ହେଇକି, ଆଳୁ କଷା ହେଇକି ସବୁ ପାଣି ଦେଇ ସାରିଲିଣି ମୁଁ।
ଆଉ ଜଳ ଦେଇ ସାରିଲୁଣି ତ, ଆଉ କଣ?
ଦେ, ଫୁଟି ସାରିଲାଣି।
ଆଉ ନେଇଯାଉନ, ମାଛ ପକେଇଦବୁ।
ଆଉ ଦଉନୁ ମାଛ।
ଆଉ ଏଇରା ହେଇଯାଉ।
ଦେ, ଜଲ୍ଦି ଦେ। ଛତୁ ଫତୁ ଆସିଗଲାଣି ସନ୍ଧ୍ୟାବେଳ ପାଇଁ ହେଲା ଆଉ।
ଆମ୍ବ କିଏ ଆଣିଛି କିରେ? ଗାଁରୁ ବୋଉ ଆଣିଛି। ସାଇଜ ଆମ୍ବ ଆଣିଛି ଏତିକି, ସେପଟା ଅଛି ଏତିକି। ଖାଇଦେବି ଗୋଟେ ଆମ୍ବ ଆଁ? ଏଇ ଆମ୍ବଟା ଭଲ ସାଇଜ ଅଛି, ଖାଇଦେଉଛି। ଏଇ ଲୋଭ କରି ସବୁଠୁ ବଡ଼ଟା ଆଣିଛି, ଟେଷ୍ଟ ଲାଗିବ ନା? ହୁଁ, ଟେଷ୍ଟ ଲାଗୁଛି ଯେ ସେ ଛୋଟ ଗୁଡ଼ା ଅଧିକ ଟେଷ୍ଟ ଲାଗେ। ନିଅ, ସେଇଟା ତମେ ଖାଇଦିଅ, ଛୋଟଟା ମୁଁ ଖାଇଦିଏ। ବଢ଼ିଆ ଲାଗୁଛି ନା? ଟେଷ୍ଟି ଟେଷ୍ଟି, ଟିକେ ଖଟାଳିଆ ଲାଗୁଛି।
ଟିକେ ପାଚିବ।
କ'ଣ ପାଚିବ? ଅଲରେଡ଼ି ତ ପାଚି ଯାଉଛି ପୁରା, ଆଉ କ'ଣ ପାଚିବ? ଖାଇଦିଅ ସେଇଟା, ମୁଁ ଛୋଟ ଖାଇଦେବି ଆଉ।
ଫାଟିଛି।
ସବୁ ଖାଇଦେବି। କିନ୍ତୁ ମା କ'ଣ ଆଗେ ଖାଇଦେଲୁଣି ଲୋ? ଭୋକ ହେଲା ଆଉ ଘର ବଡ଼ ଠାକୁର ଆଗେ ଖାଇବେନି ନା? ହଁ, ଠିକ ଠିକ, ଖାଇଦେ, ତାପରେ ମୁଁ ଖାଇବି। ଆଉ କେତେ ବାଟ ଗଲା? ଏବେ କ'ଣ କରୁଛୁ?
ଏଇ ବା ମାଛ ବିହନ।
ମାଛ ବିହନଟା କରୁଛୁ କି?
ହଁ।
ଓ, ବଢ଼ିଆ ହେଇଛି। ଆଜି ମୋର ବାଇଗଣ ପୋଡ଼ା ହବ। ସବୁ ସରିଗଲାଣି ନା, ଯାହା ଅଛି ଗୋଟେ ଅଧେ ବାଇଗଣ ନେଉଟିଆ ବି ହେଇଗଲାଣି। ଏବେ ଛୋଟ ଛୋଟ ବାଇଗଣ, ଏ ବାଇଗଣ ସବୁ ସରିଲାଣି, ଏବେ ଯାହା ସବୁ ଛୋଟ ଛୋଟ। ଏ ହେ, ଏଠି ବାଇଗଣ ଗୁଡ଼ା ଅଛି ବା। ଏ ଗଛ ଶୁଖିଗଲାଣି ପୁରା।
ଆଉ ଗୋଟେ ସାଇଡ୍ ଅଛି।
ଭେଣ୍ଡି ବି ହେଲାଣି ବା।
ଆଉ ଗୋଟେ ସାଇଡ୍ ଅଛି।
ଏଇଠି ଗୋଟେ ଭେଣ୍ଡି ଦେଲ। ସେଇଟା ହେଇନି, ଛୋଟ ହେଇଛି। ଭେଣ୍ଡି ହେଲାଣି ଭିତରେ ବଡ଼।
କଣ କହିଲେ?
ଏତିକି ଭେଣ୍ଡି ବହୁତ ରେଟ୍ ରୋଷେଇ କରୁଛି। ଦେଖ, ଆହୁରି ବାଇଗଣ ଅଛି। ସବୁ ବୋହି ଆଣିଲ ଜିନିଷ? ଏ କ'ଣ ଆଣ୍ଟି ରୁମ୍ରୁ ଆଣିକି ଆସିଲ କି?
ନଷ୍ଟ କରିଦେଲି।
ମୁଁ ଜାଣିନଥିଲି, ମୁଁ ଘୋଡ଼େଇ ଦେଲି, ବୋହିଗଲା ସବୁ। କ'ଣ ସବୁ ଆଣିକି ଆସିଲ? କଂସା ବାସନ। କାହିଁକି ଉଦାସ ଉଦାସ ଲାଗୁଛ? ଝିଅ ଜନ୍ମଦିନ ପୁରା ଉଡ଼େ ଉଡ଼େ କରିବା କଥା, ସନ୍ଧ୍ୟାବେଳକୁ ପୁରା ଘୋଘ ହବ। ହଁ, ଆଉ ବନ୍ଧୁ ଆସି ପହଞ୍ଚ ତ ବୋଉ କାହିଁ ଆସିଲାନି ଜାଣିନୁ? କାହିଁ ଆସିଲାନି କହ, ତୁ କହିବୁ। କ୍ଷୀରିଟା ବସିଛି, ଟିକେ ଘାଣ୍ଟି ଦେବା। ମୁଁ ଆ ପୂର୍ବରୁ ଆସିକି ଗୋଟେ ଥର ଘାଣ୍ଟିକି ଯାଇଥିଲି, ହେଲା, ଘୋଡ଼େଇ ଦେଲି, ଜାଣିପାରିଲିନି, ସେ ତାର ବୋଇଗଲା ତଳେ। ଦେଖ କେତେ ବୋଇ ଯାଇଛି। ଆକ୍ଚୁଆଲି ଟିକେ ଫାଙ୍କା ରଖିକି ଘୋଡ଼େଇବା କଥା, ବୁଝିପାରୁଛନ୍ତି ନା? ବୋଉ ପୁରା ଭାଗ ମାପ କରିକି କ'ଣ ବାଟୁଛୁ ଲୋ?
ମାଛ ସିନା ସିନା ହବ।
ହୁଁ, ତମେ କ'ଣ କରୁଛ? ହାଏ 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 ହାଏ, ବଦୋ ବଦି ବଦୋ ବଦି, अच्छी लड़ी बदो बदी, मौका मिले कदी कदी। କ'ଣ କରୁଛ ଆଜି? କ'ଣ ଏତେ ଲୋକ ହେଇଗଲେ ଲାଷ୍ଟକୁ? କ'ଣ ହେଲା ଆଜ୍ଞା? अच्छी लड़ी बदो बदी, मौका मिले कदी कदी, ହାଏ ହାଏ। ଏଠି ଆମର ଜେଲି ଖଟାଟା, ଏଟା ବୋଧେ ରାତି ପାଇଁ ପ୍ରିପେୟାର ହେଇଛି।
ରାତି ରୋଷେଇ ଏସବୁ।
ରାତି ପାଇଁ ପ୍ରିପେୟାର ହେଇଛି, ଦିନରେ କ'ଣ ପାଇଁ କରୁଛ?
ଖାଇବା।
ହଁ, ଅଳ୍ପ ଦେ ତୁ। ମୁଁ ଚାଖିନି ବୋଲି ଦଉଛୁ, ତୁ ତ ଦଉଛୁ ଯେମିତି ମୁଁ ଭାତ ଖାଇବି।
ଗୋଟେ ମିନିଟ୍।
ଚାଲି ନେଇ କିଛି ନା।
ରେଡି ନା? ଏକ ନମ୍ବର।
ବଢ଼ିଆ ହେଇଛି, ବହୁତ ମିଠା ହେଇଯାଇଛି।
ମାଛ।
ଏକ୍ସଟ୍ରିମ୍ ମିଠା କରିଦେଇଛି, କିନ୍ତୁ ଭଲ ଲାଗୁଛି। ହୁଁ, ବଢ଼ିଆ ଲାଗୁଛି।
ଭାଇ କହିଲା ମାନେ ଓକେ ପୁରା।
ନା, ଭଲ ହେଇଛି।
ଟିକେ ଏକ୍ସଟ୍ରା ଦିମାଗ ଖର୍ଚ୍ଚ କରିଦେଲି ଆଉ ୟୁନିକ୍ ଟିକେ।
ହୁଁ, ଭଲ ଲାଗୁଛି।
ଏମିତି ହିଁ କଲେ ଭଲ ଲାଗେ ଖଟା।
ବଢ଼ିଆ। ଏଇ ବାପା କାଇଁ ଡାକିଲେଣି? ବଢ଼ିଆ ଖାଉଛ। ହାଏ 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 ହାଏ, ବଦୋ ବଦି ବଦୋ ବଦି, अच्छी लगी बदो बदी।
मौका मिले कभी कभी। କେମିତି ଲାଗୁଛି?
ବଢିଆ।
କାଲି नहीं किसी ने देखी ଆଜି ଦା ଆଜି ଦା। ମୋ ଭାଣିଜୀ ଜନ୍ମଦିନ, ମୁଁ ଆଜି ବହୁତ ଖୁସି। ମୁଁ ପା ଆଜି ଆଇଁଷ ଖାଇବିନି, ମୋ ପାଇଁ କ'ଣ କରୁଛ? ଛତୁ ଭଜା, ହଁ, ଆଉ କ'ଣ ଦଳାଦଳି ହେଇଛି? ଦଳାଦଳି ଡାଲି ଟିକେ ହେଇଛି। ମୋ ପାଇଁ ଆଜି ଆଇଁଷ ନାହିଁ। ଆଜି ମୋ ଭାଣିଜୀର ଜନ୍ମଦିନଟା ନା, ମୁଁ ଖୁସିରେ ଆଜି ଆଉ ଟିକେ ପକା। ଆଜି ମୁଁ ଆଇଁଷ ଖାଉନି କଣ୍ଢେଇ, ଜାଣିଛୁ ନା? ଆଉ ଆଜି ଏତେ ସୁନ୍ଦର ଗଡ଼ିଆ ମାଛ ଆସିଲା, ଯେଉଁଟା ପୁରା ପିଓର ଗଡ଼ିଆ ଦେଶୀ ମାଛଟେ, କିନ୍ତୁ ମୁଁ ଆଜି ଲୋଭ କଲିନି। ଦ ରିଜନ୍, ମୁଁ ଆଜି ଖାଇବିନି, ଆଇଁଷ ଖାଇବି ନାହିଁ। ଦିଅ ମୋତେ, ଦିଅ ଭାତ। ଆସିଗଲା ମୋର ସାଧା ଡାଲି। ଆଉ କ'ଣ ମୋ ପାଇଁ ବୋଉ ପଡ଼ିଥିଲୁ ବାଇଗଣଟା ଛତୁ ଟିକେ କରିଥିଲ। ମୁଁ ଅନା ଅଛି କ'ଣ ପାଇଁ ଏଇଟା କଥା ମୁଁ କହୁଛି ଖାଲି ଖାଇଦେବି ବୋଲି।
ଭାତ କି ଭାତ।
ବୋଉ, କ'ଣ କହୁଥିଲି, ଟିକେ ଯିବା, ଝିଅର ଟିକେ ଡ୍ରେସ୍ ଫ୍ରେସ୍ କିଣି ଆଣି ଆସିବା। ହଁ, ସରିଲା ଖିଆ। ଭାଇ କ'ଣ କାନ୍ଦିଲାଣି। ଝିଅର ଟିକେ ଡ୍ରେସ୍ କିଣିଦେବା, ତାକୁ ସାଙ୍ଗେ ନେଇଯିବା। ତାପରେ ସନ୍ଧ୍ୟାବେଳକୁ ପୁଣି ଏପଟେ ଯେଉଁ ପ୍ରୋଗ୍ରାମ୍ ଚାଲିବ, ସେଥିରେ ଆଉ ଗୋଟେ ଚାଲିବ ଆଉ। ହଁ, ମୁଁ ଆଜି ଆଇଁଷ ଛାଡ଼ିଛି ପୁରା।
ମନୋଜ, ତୁ ବି ଖାନା।
ସପ୍ତାହରେ ଗୋଟେ ଦିନ ଆଇଁଷ ଛାଡ଼ି ଦେଇଛି।
ନା, ସେ ସତରେ ଖାଇନି ପାଗଳ। ସେ ଖାଇନି ବୋଲି କିନ୍ତୁ ବୁଲି ବୁଲି 100 ଥର କହିଲାଣି।
ପରଦିନ ଖାଇଥିଲି, ତା ପୂର୍ବ ଦିନ ସାଢ଼େ ଯାଇଥିଲି ଖାଇଥିଲି, ତା ପୂର୍ବ ଦିନ ସେଠି ଖାଇଥିଲି।
ତମେ ଏଭଳିଆ ଆଇଁଷ ଖାଇଛ, ଆଉ ଛାଡ଼ିଲେ କ'ଣ ହେଲା? ବାଧୁଛି। କଙ୍କଡ଼ା, ଚିଙ୍ଗୁଡ଼ି, ପମ୍ପଲେଟ୍, ସେ ଯୋଉ ଚିକେନ ଅଙ୍ଗଡ଼ି ସବୁ ତ ଖାଇଦେଇକି ଆସିଛ, ଆଉ କ'ଣ ଗୋଟେ ଦିନ ଛାଡ଼ିଦେଲ ଯେ?
ମେଥି ଚିକେନ ଆଉ କ'ଣ ଖାଇଲ କି? ଖାଇ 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 ଆଇଲୁ, ପୁଣି ହେଠୁ ଆସିଲୁ, ପୁଣି ଏଠି। ମୁଁ ମାସେ ଛାଡ଼ିଦେବି, ମୁଁ ମାସେ ଛାଡ଼ିଦେବି, ମାସେ ଚ୍ୟାଲେଞ୍ଜ ରହିଲା, ମାସେ ଛାଡ଼ିବିନି। ଚ୍ୟାଲେଞ୍ଜ ରହିଲା, ମାସେ ଛାଡ଼ିବିନି। ଚ୍ୟାଲେଞ୍ଜ ରହିଲା ପୁରା, ଆଜିଠୁ ଚ୍ୟାଲେଞ୍ଜ ରହିଲା, ଆଜି ଛାଡ଼ିଲି, ମାସେ ଛାଡ଼ିବିନି।
ମାସେ ପୁରା ଛାଡ଼ିବନି?
ମାସେ ଛାଡ଼ିବିନି।
ମାନେ ସପ୍ତାହରେ ଗୋଟେ ଦିନ ପୁରା
ଧୀରେ ଧୀରେ କହୁଛି ମାସେ ଛାଡ଼ିବିନି, ସେମାନେ ଶୁଣିପାରୁନାହାନ୍ତି। ମୁଁ ମାସେ ଛାଡ଼ିବି।
ନି।
ତ ସାଙ୍ଗମାନେ, ଏବେ ଆମେ ଟିକେ ବାହାରିଲୁ ମାର୍କେଟ, ଆଉ ତ ପିକୁଲ ବର୍ଥଡେ ପାଇଁ ଟିକେ କିଣାକିଣି କରିବାର ଅଛି, ଟିକେ ଯାଇକି ହେଇକି ପଳେଇ ଆସିବା। ତାପରେ ଇଭିନିଂରେ ଏଠି ପ୍ରୋଗ୍ରାମଟା ହବ ନା କ'ଣ? ପିଲାମାନେ ଆମର ମାର୍କେଟରେ ଗୁପଚୁପ୍ ଖାଇବାକୁ ଇଚ୍ଛା କଲେଣି, ତ ଟିକେ ଗୁପଚୁପ୍ ଖୁଆଇଦେବା। ତାପରେ ଆମେ ଟ୍ରେଣ୍ଡର୍ସ ପଶିବୁ, ଟ୍ରେଣ୍ଡର୍ସ ଟ୍ରେଣ୍ଡରେ ଟିକେ ବର୍ଥଡେ ଗାର୍ଲଙ୍କର ଟିକେ ଡ୍ରେସ୍ ଦେଖିଦେବା। କ'ଣ ତମର? ହଁ, ହାପି ବର୍ଥଡେ। ଆସ। ସେ ଟ୍ରେନ୍ ଗଲାଣି, ଏଇ ସେ ପ୍ୟାଣ୍ଟ ସାର୍ଟ କିଣିବାକୁ ଗଲାଣି। କୁଆଡ଼େ ଯାଉଛ ଡ୍ରେସ୍ କିଣିବାକୁ? ଆସ ଆସ, ମାଇକି ନେଇକି ଯିବା, ଆସ। ଦେଖି ଦେଖି, ଧୀରେ ଧୀରେ। ବାପ, ପୁରା ଲମ୍ବା ଲାଇନ୍ ଲଗେଇ ଆସୁଛ। ରାଗ ପଡ଼ିବ ଟିକେ, ରାଗ ଦିଅ, ଟିକେ ରାଗ ଦିଅ। ଟିକେ ଲୁଣ ଆଉ ଛିଞ୍ଚି ଦେବେ, ବଢ଼ିଆ ଲାଗିବ। ଧୀରେ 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 ଧୀରେ। ହାଉଲେ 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 ହାଉଲେ। ହେଇଗଲା, ମଜା ଆସିଲା। ଏଇ ତ ଦରକାର। ଆଉ ସାଇଡ୍ ହେଇକି ଆସ ରେ, ବଡ଼ ଗାଡ଼ି ଆସୁଛି, ସାଇଡ୍ ହେଇକି ଆସ। ଆମେ ଏବେ ପିକୁଲୁର ଦେଖୁଛୁ ଡ୍ରେସ୍, ଏଠି ସେଠି ସେଠି ସେପଟେ ସେପଟେ ଚାଲ। କିଣିଲା ହେଲା ଯୋଉଠି କହିବେ ସେଇଠି, ସେଇ ଲାଷ୍ଟ ଲାଷ୍ଟକୁ ଚାଲ। ପିନ୍ଧିଲେ ଭଲ ଲାଗେ, କିନ୍ତୁ ବର୍ଥଡେ ଡ୍ରେସ୍ ନୁହଁ ଏଟା, କିନ୍ତୁ ଭଲ ଲାଗିବ ଏଇଟା ପିନ୍ଧିଲେ, ହେଲା ବଢ଼ିଆ ଲାଗିବ।
ସବୁ ବଢିଆ। ହେ, ତମେ ବି ଆସିଗଲ କି? କୋଉ ଡ୍ରେସଟା ନବ ଲୋ?
ଏଇଟା ଭଲ ଲାଗୁଛି।
ଏଇଟା ପୁରା ମସ୍ତ ଲାଗୁଛି, ତରଭୁଜ ଖାଇବ ପୁରା। ଓ, ଏଇଟା ଆଉ ସେଇଟା ତାର ମ୍ୟାଚ୍ କରିକି ପିନ୍ଧିଦବ। ଦେଖିଲ, ଦେଖିଲ, କୋଉଟା ଭଲ ଲାଗୁଛି ଦେଖିଲ। ସେଇଠି ଭଲ ଲାଗୁଛି ଏଇଟା। ଆଉ ଦେଖିଦେଇ ଗୋଟେ ବାଛିଦେଲ।
ପିନ୍ଧେ।
ଦେଖିଆ, ଦେଖିଆ, ଦେଖିଆ।
ଧରିଲ, ଧରି।
ଦେଖିଆ, ଦେଖିଆ।
ପସନ୍ଦ ହେଇଯାଇଛି ଏଇଟା।
ପସନ୍ଦ ହେଇଯାଇଛି, ରଙ୍ଗୀନ ରଙ୍ଗୀନ ଟିକେ ଦେଖାଯାଉଛି। ଆଉ
ସବୁ
ଆଉ ସେତିକି ଘୁର୍ତା, ମୁଣ୍ଡ ବୁଲେଇବ।
ମୁଣ୍ଡ ବୁଲେଇବ, ଥାଉ, ଦେଖି।
କଣ ହଉଛି ପିନ୍ଧି
ଦେଖି, ଅନେଇଲ ମତେ। ଭଲ ଲାଗୁଛି?
ତାକୁ ପସନ୍ଦ ହେଇଯାଇଛି।
ଦେଖିଆ।
ମାମୁଁ ଆଡୁ କଣ?
ଏଇଠି ମତେ ନା ମତେ।
ତାର ସଜ।
ଦେଖିଆ, ଏଇଠି କଣ ହେଲା?
ତାର ସଜ ନୁହଁ।
ଏଟା ତରଭୁଜ, ୱାଟର ମିଲନ ସେଇଟା। ୱାଟର ମିଲନ।
ସବୁ
ନାନୀ, କଣ ହଉଛି? ପିନ୍ଧି ଦେଇ ଖଣ୍ଡେ ଖଣ୍ଡେ ଦେଖ ଟିକେ ତାକୁ, ଷ୍ଟାଇଲ ଖାଲି ଘୁରୁଛି।
ମତେ ଏଇଟା ଭଲ ଲାଗୁଥିଲା।
ସେଟା ବଡ ହେଇଯାଇଛି, ଅତି ବଡ ହେଇଯାଇଛି।
ଏ ଛୋଟ ସାଇଜ ଥିଲେ ପକ୍କା ଦେଇଥାନ୍ତେ, କେତେ ସୁନ୍ଦର ଲାଗୁଛି।
ନିଜେ ନିଜେ ପଳଉଛି। ଚାଲ ନା, ଚାଲ ଦେଖିଆ, ସେ ଜାଣିଛି। ହଁ।
ଏ ସାଇକେଲ ନେଇଥାନ୍ତି।
ଏ ସାଇକେଲଟା ନବ? ହେଲା, ଚଲେଇ ପାରିବନି, ଆଉ ଟିକେ ବଡ ହେଇଯା।
ଗୋଟେ ତ ରଖିଛ, ଚଲଉନ, ଏଟା ପୁଣି କଣ ଚଲେଇବ?
ଏଆଡ଼େ ଚଲେଇକି ଆସିଲ ଦେଖିଆ, କଣ ତମେ ଚଲେଇ ଶିଖିଛ ମୁଁ ଟିକେ ଦେଖେ। ଏଇଠି, ଏଇଠି ଆଗରେ ଗୋଡ଼ ରଖ, ଏ ଆଗରେ ଗୋଡ଼ ରଖ, ଏଠି, ଏଇଟା, ଏଇଟା।
ଗୋଡ଼ ପାଉନି, ଆଉ ଟିକେ ବଡ଼ ହେଇଯାଉ, ଚଲେଇବ।
ଗୋଡ଼ ପାଉନି, ସେ କହୁଛି ମୁଁ ସେଇଟା ନେବି। ଏଇ ପଡ଼ିବ, ପଡ଼ିବ, ପଡ଼ିବ। ଆଉ କଣ ନବ? ଆଉ ତମ ତ ଗୋଡ଼ ପାଉନି। ଛୋଟଟେ, ଛୋଟଟେ ଆଣିବା।
ନେଇଯିବେ ତ?
ପଚାର ମାଇଁକି।
ମାଇଁ, ଏଇଟା ନେଇଯିବେ ତ?
ମାଇଁ କଣ କହୁଛନ୍ତି? ରୁହ। ତମେ ଚୁଟି କାଇଁ ଅଡୁଆ କରୁଛ? ସମସ୍ତେ ପାଟି କରୁଛନ୍ତି ଚୁଟି ଅଡୁଆ ହେଲା ବେଳକୁ ଗନ୍ଧିଆ ଦେଖାଉଛନ୍ତି ପିକୁଲୁ। ଆ ଉକୁଣି ପଚାଇଛନ୍ତି କିଲୋ? କାମୁଡୁଛନ୍ତି? ଏଇ ଚା ଚାଲ ଯା। ହଉ ହଉ ହଉ, ଏଇଟା ଥାଉ। ତ ସାଙ୍ଗମାନେ, ପିକୁଲର ଆମେ ଡ୍ରେସ୍ ଫାଇନାଲ୍ କରିକି ନେଇକି ଆସିଲୁ। ବାକି ଆଉ ମୁଁ ଆଗକୁ ଯେହେତୁ ଭିଡ଼ିଓ କରିନି, ଆପଣଙ୍କ ସାଙ୍ଗେ ସେୟାର କରିପାରୁନି। ତେବେ କ'ଣ ଆମେ ଆଣିକି ଆସିଲୁ, ଫାଇନାଲ୍ କଲୁ ଗେଟଅପ୍ଟା, ଆପଣ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ତାର ଡ୍ରେସ୍ ସାଙ୍ଗରେ ତାର ସୁ ଆସିଲା, ଛୋଟ ଜୁତି ଗୋଟେ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଭେଟ ହେବା, କେକ୍ କାଟିବା ଆଉ ଏନ୍ଜୟ କରିବା। ଟିଲ୍ ଦେନ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।